ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର, ପୁରୀ, କଟକକୁ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ଆଜି ଭୁବନେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ପୁରୀକୁ ବସ୍ ବନ୍ଦ ରଖାଯାଇଛି। ସେଭଳି ଅନୁରୂପ ଭାବେ ଅଭିଯୋଗ କରିଛି ପୁରୀ ବସ୍ ମାଲିକ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କଣ ରହିଛି ବର୍ତ୍ତମାନର ସ୍ଥିତି, ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ଭୁବନେଶ୍ୱର, ପୁରୀ, କଟକକୁ ବସ୍ ଚଳାଚଳ ବନ୍ଦ ରହୁଛି, କେତେ ସମୟ ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ ଏବଂ କଣ ବର୍ତ୍ତମାନ ସଂଘ ଦାବି କରୁଛି?
ହଁ, ଦେଖନ୍ତୁ, ଯୋଉ ଗୋଟିଏ ଦାବି ରହିଛି ଯେ ପରମିଟ୍ ଅନୁସାରେ ନିର୍ଦ୍ଧାରିତ ସମୟରେ ବସ୍ ଚଳାଚଳରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ସେଥିପାଇଁ କଟକ ଭୁବନେଶ୍ୱରରୁ ପୁରୀ ଆଉ କଟକରୁ ପୁରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, କାରଣ ଏଇ ଯୋଉ ବହୁ ସଂଖ୍ୟାରେ ଯାତ୍ରୀମାନେ ଆସି ଅପେକ୍ଷା କରି ରହିଛନ୍ତି, ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ସେଥିପାଇଁ ନିହାତି ଭାବେ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଦେଖିବା ଯୋଉ ଦାବି ରହିଛି, ଯୋଉଥିପାଇଁ ବସ୍ ଚଳାଚଳ ବନ୍ଦ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। କଣ କହିବେ ସାର୍, ଯୋଉ ବସ୍ ଆଜି ବନ୍ଦ ରଖାଯାଇଛି, ଯୋଉ 4 ଦିନ ହେଲାଣି ଏଇଭଳି ଦେଖିବାକୁ ମିଳିଛି, ଯୋଉ ବ୍ୟତିକ୍ରମ ଟାଇମରେ ଦେଖାଯାଉଛି, ତ କଣ ରହିଛି?
ଦେଖନ୍ତୁ, ଆପଣ ଯୋଉ ଯାହା କହିଲେ, 4 ଦିନ ତଳୁଠୁ ଏ ବିଭ୍ରାଟ ଆନ୍ଦୋଳନ ଚାଲିଲାଣି, ଧୀରେ ଧୀରେ କୁହୁଳିଲାଣି ଏ ନିଆଁ। 4 ଦିନ ଆଗରୁ କେମିତି ଚାଲୁଥିଲା ଗାଡି, ତାକୁ ଆପଣ ତର୍ଜମା କରିବା ଦରକାର। 4 ଦିନ ଆଗରୁ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଉଭୟ ସଂଘର ନିଷ୍ପତ୍ତି ଅନୁସାରେ 8-8 ମିନିଟ୍ ଉଭୟ ସଂଘର ଲୋଡିଂ ଟାଇମିଂ ଥିଲା। ସିଏ ହଠାତ୍ ଆମକୁ ନ ଜଣେଇ ଏକତରଫା ଭାବରେ ତାକୁ 4 ମିନିଟ୍ କରିଦେଲେ। ଏବଂ ଆମର ଗୋଟେ ପୁରୁଣା ଦାବି ସବୁବେଳେ ଅଛି, ଆମ ଗାଡିକୁ ସେମାନେ ଗୋଟେ ପାରାଲାଲ ଲୋଡିଂ କରୁଛନ୍ତି, କଟକ ଗାଡିକି ଗୋଟେ ବେରେ ଏବଂ ଆମ ପାଖ ବେରେ ବରମୁଣ୍ଡାକୁ। ଯେତେବେଳେ କଟକ ଗାଡି ଲୋଡ ହଉଛି, ସେତେବେଳେ ଆମ ଗାଡିକୁ ରସୁଲଗଡ଼ ଯାଏଁ ପାସେଞ୍ଜର ଉଠେଇବାକୁ ଦିଆଯାଉ ନାହିଁ। ଏହାକୁ ଆମେ ବିରୁଦ୍ଧ କରି ଆସୁଥିଲୁ। ମୁଁ ସରକାରଙ୍କ ପାଖରେ ଦାବି କହୁଛି, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ ଏବଂ as per the permit serial gap ସମସ୍ତଙ୍କୁ ଉଭୟ ପଟେ ସମାନ ଲୋଡିଂ ଦିଆଯାଉ ଏବଂ ଗୋଟେ ସ୍ଥାୟୀ ପରମିଟ୍ ସମୟ ନିର୍ଦ୍ଧାରଣ କରାଯାଇ କଟକ ଭୁବନେଶ୍ୱରରେ ଯୋଉ ସବୁ ଦିନକୁ ଦିନ ଯୋଉ ଗଣ୍ଡଗୋଳ ଆଜି କାଲି ଭିତରେ ହଉଛି, ଆପଣ ଦେଖି ଆଇଲେଣି 2-3 ମାସ ହେଲାଣି, ଏହାର ସମାଧାନ ଘଟୁ।
ତ ସମାଧାନ ଆଜି ହେଇଯିବ ବୋଲି ଭାବୁଛନ୍ତି କି ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ବନ୍ଦ ରହିବ ଗାଡି?
ଦେଖନ୍ତୁ, ଭୁବନେଶ୍ୱର ସଂଘ, ଏଠି ଯୋଉ ଭୁବନେଶ୍ୱର ସଂଘ ଆଜି ଏଇ ଆନ୍ଦୋଳନରେ ଅଗ୍ରାଧିକାରରେ ଅଛି, ଏଠି 3ଟି ସଂଘ କାର୍ଯ୍ୟ କରେ, Lingaraj Bus Owner Association, Rajdhani Bus Owner Association। ସମସ୍ତ କର୍ମକର୍ତ୍ତା ମାନେ ଆମେ ଏକାଠି ହେଇଛୁ, ଭୁବନେଶ୍ୱର ମାଲିକ ମାନେ ସମସ୍ତେ ଏକ ହେଇକିରି ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ମୁଁ 2 ଦିନ ତଳେ ତାଙ୍କୁ ସବୁ କଥା ଭୁଲି ଆପଣ ସହଯୋଗର ହାତ ବଢାନ୍ତୁ ଏବଂ ଯାତ୍ରୀ ହଇରାଣ ନ ହୁଅନ୍ତୁ, ଜଗନ୍ନାଥଙ୍କର ଗୋଟେ ପବିତ୍ର ସ୍ଥାନକୁ ଲୋକମାନେ ହଇରାଣ ନ ହୁଅନ୍ତୁ, ଆମ ହାତରେ ଯାତ୍ରୀ ସେବା ଅଛି ବୋଲି ଆମେ ଯେତେବେଳେ ସେତେବେଳେ ବନ୍ଦ କରିବା, ଏହାକୁ ଭୁବନେଶ୍ୱର ମାଲିକମାନେ ନିନ୍ଦା କରନ୍ତି। ଏବଂ ଆଜି ବି ଆମେ ନିନ୍ଦା କରୁଛୁ ଭୁବନେଶ୍ୱର ପୁରୀ ସଂଘ ଯୋଉ ଆମର ସମୟ କାଟି ଦେଇକି ଆମକୁ ଆଜି ଆନ୍ଦୋଳନରେ ରାଜରାସ୍ତାରେ ଛିଡା କଲେ। ମୁଁ ସେଥିପାଇଁ ପ୍ରଶାସନକୁ ଚିଠି ଦେଇଥିଲି, ସେମାନେ ଆମକୁ ଚିଠି ଦେଲେ ଯେ ଆମେ 7 ଦିନ ଭିତରେ ବସିପାରିବୁ ନାହିଁ। ତାମାନେ ଆମେ ନିଜେ ବିଶ୍ୱାସ କଲୁ ସେମାନେ ଏହାକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ଯଦି ନ ଚାହୁଁଛନ୍ତି, ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତାଙ୍କ ଅଧ୍ୟକ୍ଷତାରେ ଆଜି ବି ହେଲେ ବି ଆମେ ବସିକି ସମାଧାନ କରିବାକୁ ରାଜି ଅଛୁ।
ଯଦି ସମାଧାନ ନ ହେଇପାରୁଛି, ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହବ, ଆମ ମାଲିକମାନେ ଚଲେଇବେନି ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେମିତି ଆପଣ ଶୁଣୁଥିଲେ କି ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଆଉ ସମାଧାନର ଗୋଟେ ବାଟ ବାହାର କରାଯାଉ, କାରଣ ଏଇ ଯୋଉ ସମସ୍ୟା ରହିଛି, ଏଇ ଯୋଉ ଦାବି ରହିଛି, ଏଇଟା ଆଜିର ନୁହେଁ, ଗତ କିଛି ମାସ ଧରି ଏଇଭଳି ସମସ୍ୟା ଦେଖିବାକୁ ମିଳିଛି। ଆଉ ଯୋଉଥିପାଇଁ ପୁରୀ ଭୁବନେଶ୍ୱର ବସ୍।
ଗତ କିଛି ମାସ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିଛି। ତେବେ ଶୁଭଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ କଣ ଅସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି, ସେମାନଙ୍କର ଦାବି ଯୁକ୍ତିଯୁକ୍ତ ନୁହେଁ କି, ଯେଉଁଥିପାଇଁ ଏହାକୁ ନେଇ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନାହିଁ, କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରୁନାହିଁ?
ହଁ, ଦେଖନ୍ତୁ, ଯୋଉ ସମସ୍ୟା କଥା କହୁଛନ୍ତି, ତାଙ୍କର ଗୋଟିଏ ସମସ୍ୟା ରହିଛି ଯେ ଯୋଉ ଯେତେବେଳେ ପୁରୀରୁ କୌଣସି ବସ୍ ଭୁବନେଶ୍ୱର ଆସୁଛି କି ଭୁବନେଶ୍ୱରର କୌଣସି ବସ୍ ପୁରୀରେ ଯାଉଛି, ସେଠି ଯେତେବେଳେ ଯାତ୍ରୀଙ୍କୁ ଲୋଡିଂ କରାଯାଉଛି, ଯୋଉଟା ତାମାନଙ୍କର କୁହାଯାଉଛି ଯେ ତାର ସମୟ ଥିଲା 8 ମିନିଟ, 8 ମିନିଟ ସମୟ ସୀମା ଥିଲା, କିନ୍ତୁ 8 ମିନିଟ ସମୟ ଭିତରେ ସେଇଥିରେ ବ୍ୟତିକ୍ରମ ଦେଖାଯାଏ। ଆପଣ ଦେଖିପାରୁଥିବେ ଗୋଟିଏ ବସ୍ ଯାଉଥିଲା ପୁରୀକୁ, ତାକୁ ଏଠି ଅଟକେଇଛନ୍ତି କଳ୍ପନା ଛକ ପାଖରେ ବସ୍କୁ, କାରଣ ଯେହେତୁ ଯାହା ଦାବିରେ କୌଣସି ବସ୍କୁ ଛଡାଯିବ ନାହିଁ, ସେଥିପାଇଁ ଯାତ୍ରୀମାନଙ୍କୁ ନେଇକି ଯେତେବେଳେ ଗୋଟେ ବସ୍ ଆସିଛି, ତାକୁ ଅଟକେଇଛନ୍ତି ଆଉ ତାକୁ ଫେରେଇ ଦଉଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଏ ଚିତ୍ର ଦେଖୁଛନ୍ତି କୋଉଭଳି ଭାବେ ଯାତ୍ରୀମାନଙ୍କୁ ବାହାର କରାଯାଉଛି, କାରଣ ଯୋଉ ଦାବି ରହିଥିଲା ଯେ କୌଣସି ବସ୍କୁ ଛଡାଯିବ ନାହିଁ ଯୋଉଭଳି ଯାତ୍ରୀମାନଙ୍କର। ତ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଅପେକ୍ଷା ବସ୍ ଭିତରେ ରହିଛନ୍ତି, ଯେହେତୁ ସେମାନେ ଜାଣିନଥିଲେ କିଛି ଯାତ୍ରୀ ଯେ କେମିତି ଯିବେ, କୋଉ ସମୟରେ ଯିବେ କଣ। ସେଇଭଳି ଭାବେ ଆପଣ ଦେଖିପାରୁଥିବେ ବସ୍କୁ ଅଟକେଇ ରଖିଛନ୍ତି ଯାତ୍ରୀମାନଙ୍କୁ, ସେମାନଙ୍କୁ ଛାଡିବାକୁ ଦିଆଯାଉ ନାହିଁ।
ନିଶ୍ଚିତ ଭାବରେ ଭିତରକୁ ଛାଡ଼ିବାକୁ ଦିଆଯିବ ଯାଉନାହିଁ, ସିଧାସଳଖ ଆମେ ଦେଖିପାରୁଛୁ।
ସିଧାସଳଖ।
ତେବେ ସେମାନଙ୍କର ଯାତ୍ରୀଙ୍କର ପ୍ରତିକ୍ରିୟା କଣ ରହିଛି, କେତେ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଜାଣିଥିଲେ କି ଏ ବସ୍ ଚଳାଚଳ ବନ୍ଦ ଉପରେ ସେମାନଙ୍କ ପାଖରେ ସୂଚନା ଥିଲା କି?
ହଁ, ନିହାତି ଭାବେ ଦେଖନ୍ତୁ, ଯାତ୍ରୀ ଯେହେତୁ ସମସ୍ୟାର ସମ୍ମୁଖୀନ ତ ନିହାତି ଭାବେ ଯାତ୍ରୀମାନେ ହଉଛନ୍ତି, କାରଣ ବହୁତ ସମୟ ଧରିକି ଅପେକ୍ଷା କରି ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଯାତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଅନେକ ସମୟରେ କିଏ କୌଣସି କାମରେ ଯାହାର ଯାଉଛନ୍ତି। ତ ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା କଲେଣି?
ହଁ, ଘଣ୍ଟେ ହେଇଗଲାଣି।
ବସ୍ ନାହିଁ ତ କଣ ମାନେ କଣ ଅସୁବିଧା କଣ ଅଛି?
ନାଇଁ ବସ୍।
ଆଜି ତ ବନ୍ଦ, ଆଗରୁ ଜାଣିଥିଲେ କି ଯୋଉ ବନ୍ଦ ଦିଆଯାଇଥିଲା ବସ୍ ଚାଲିବନି ବୋଲି?
କାଲି ବନ୍ଦ ବୋଲି ଜାଣିଥିଲୁ, ଆଜି ବନ୍ଦ ବୋଲି ଜାଣିନଥିଲୁ।
ନାଇଁ, ଭୁବନେଶ୍ୱରରୁ ପୁରୀ ବସ୍ ଯିବନି ବୋଲି ଯୋଉ ମାଲିକ ସଂଘର ଯୋଉ ବିବାଦ ରହିଛି, ବନ୍ଦ ରହିବ ବୋଲି ଗାଡି ଭୁବନେଶ୍ୱରରୁ ପୁରୀକି ଯିବନି, ଜାଣିଥିଲେ ଆପଣ?
ନାଇଁ, ଜାଣିନଥିଲୁ।
ତ ଏବେ କଣ କଲେଜ କାମରେ ଯାଉଛନ୍ତି ନା କୁଆଡେ ଯାଉଥିଲେ ଆପଣ ଅପେକ୍ଷା କରୁଛନ୍ତି?
ନାଇଁ, ଗୋଟେ କାମରେ ଯାଉଥିଲି, ଅପେକ୍ଷା କରିଥିଲି, ଜଣକୁ ଦେଖା କରିବାକୁ ଆସିଥିଲି।
ତ ଏବେ କଣ କରିବେ ଭାବୁଛନ୍ତି?
ଦେଖିବା କେତେ ସମୟ ପରେ ଚାଲୁଛି।
ନିହାତି ଭାବେ, କାରଣ ଯେହେତୁ କାଲି ସନ୍ଧ୍ୟାରେ ହିଁ ମାଲିକ ସଂଘ ପକ୍ଷରୁ କୁହାଯାଇଥିଲା ଯେ ବସ୍ ଗୁଡ଼ିକୁ ଭୁବନେଶ୍ୱରରୁ କୌଣସି ବସ୍କୁ ପୁରୀକୁ ଛଡାଯିବ ନାହିଁ, ସେଥିପାଇଁ ଯାତ୍ରୀମାନେ ଠିକ ଭାବେ ଜାଣିନାହାନ୍ତି। ଆଉ ଆପଣ ଦେଖିପାରୁଥିବେ, ଆଉ ଏଇ ଯୋଉ ବସ୍ ଚାଲୁନି ତାର ଫାଇଦା ଉଠେଇଛନ୍ତି ବିଭିନ୍ନ ଯୋଉ ଅଟୋ ରହିଛନ୍ତି ସେମାନେ। କାରଣ ଆମେ ଯାହା ବୁଝୁଥିଲୁ, ଭୁବନେଶ୍ୱରରୁ ଯଦି ପିପିଲି ପର୍ଯ୍ୟନ୍ତ ଅଟୋ ଭଡା କରାଯାଉଛି ତାହେଲେ 150 ଟଙ୍କା ନେବାକୁ ପଡୁଛି, ଆଉ ଯଦି ସାକ୍ଷୀଗୋପାଳ ଯାଇ ଯାଉଛନ୍ତି ତାହେଲେ 700 ଟଙ୍କା, ଆଉ ପୁରୀ ଯଦି ଏଠୁ ଭୁବନେଶ୍ୱରରୁ ଅଟୋ ଯଦି ପୁରୀ ଯାଉଛି ତାହେଲେ 2000 ଟଙ୍କା ଆପଣଙ୍କୁ ଦେଇକି ଯିବାକୁ ପଡିବ। ଯୋଉ ଜାଗାରେ ବସ୍ରେ ମାତ୍ର ଯଦି ଆମେ ଦେଖୁଛେ ଗଭର୍ଣ୍ଣମେଣ୍ଟ ବସ୍ରେ ହଉ ବା ଏସି ବସ୍ ହଉ 100 ଟଙ୍କା ଦଉଥିଲେ କି ଆଉ ଅନ୍ୟ ବସ୍ରେ ତାଠୁ କମରେ ଦଉଥିଲେ, କିନ୍ତୁ ଅଟୋରେ ଯଦି ଆପଣ ଯାଉଛନ୍ତି ନିହାତି ଭାବେ ଅଧିକ ଦେଇକି ଆଜି ଯିବାକୁ ପଡୁଛି। ଆଉ ବହୁତ ସମୟ ଧରିକି ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ ଯୋଉ ଆସୁଛନ୍ତି। ଆପଣ କୋଉଠି ପୁରୀ ଯିବାର ଅଛି ନା କୋଉଠିକି ଯିବେ? ଆଚ୍ଛା, ତ ବହୁ ସଂଖ୍ୟାରେ ଯାତ୍ରୀ ଅଛନ୍ତି, ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ ରହିଛି ଯାତ୍ରୀମାନଙ୍କର ମାନେ ପ୍ରତିକ୍ରିୟା ଆମେ ପୂର୍ବରୁ ମଧ୍ୟ ନେଇଥିଲୁ। ଆଉ ଗୋଟେ ଜିନିଷ ରହୁଛି, ଯୋଉ ବସ୍ ଗୁଡ଼ିକ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଯାତାୟାତ କରୁନି, କିନ୍ତୁ ଯୋଉ ବସ୍ ଗୁଡ଼ିକ ଆସୁଛି ମାନେ ଭାୟା ଦେଇକି ଭୁବନେଶ୍ୱର ଯାଉଛି, ସେ ବସ୍ରେ କିଛି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। କାରଣ ଯାତ୍ରୀମାନଙ୍କର ଯୋଉ ସମସ୍ୟା ସମ୍ମୁଖୀନ ହେଇଛନ୍ତି, ଯଦିଓ କେହି କେହି କିଛି କିଛି ଜାଣିଛନ୍ତି ଯେ ଆଜି ଭୁବନେଶ୍ୱରରୁ ପୁରୀକୁ ବସ୍ ଚାଲିବନି, କିନ୍ତୁ ତଥାପି ଅନେକ ଜଣ ଜାଣିନାହାନ୍ତି ଯେ ବସ୍ କାହିଁକି ଆଜି ଚାଲିବନି, କାହିଁକି ବସ୍ ବନ୍ଦ ରହିଛି, କେତେ ସମୟ ଯାଏ ବନ୍ଦ ରହିବ। ସେଥିପାଇଁ ଅପେକ୍ଷା କରି ରହିଛନ୍ତି, ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଯିଏ ଯୋଉ କାମରେ ବାହାରିଥିଲେ ବାହାରି ଆସିଛନ୍ତି ସକାଳୁ, କିନ୍ତୁ କେତେବେଳେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ କଣ ସେ ବିଷୟରେ କେହି ବି ଜାଣିନାହାନ୍ତି, ଅପେକ୍ଷା କରିକି ରହିଛନ୍ତି ଯୋଉ ଯାତ୍ରୀମାନେ ଏଠି ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜାଣିପାରି ନଥିଲେ ଯେହେତୁ, ସେଥିପାଇଁ ବର୍ତ୍ତମାନ ବସ୍ ମାଲିକ ସଂଘର, ଭୁବନେଶ୍ୱର ବସ୍ ମାଲିକ ସଂଘର ଏଭଳି ଭାବରେ ପ୍ରତିବାଦ ନିଶ୍ଚିତ ଭାବରେ ଲୋକଙ୍କୁ ହଇରାଣ କରାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ।